ଜଗନ୍ନାଥ ପ୍ରସାଦ ରେ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା। 23 ନମ୍ବର ବ୍ଲକ ଜୋନ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ନିମନ୍ତେ ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଚାଲୁ ରହିବ। ସେହିକ୍ରମେ ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ଜିଲ୍ଲା ପରିଷଦ ଜୋନ୍ 23ର ଲୁଣିଝୋଲା, ଅଢ଼େଇଗାଁ, ନିମପଦର, ଖମାରପଲ୍ଲୀ ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ପଦଯାତ୍ରା ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ, ଉପାଧ୍ୟକ୍ଷ ରଞ୍ଜିତ ପାତ୍ର, ବିଜୁ ଜନତା ଦଳର ଉପସଭାପତି ପ୍ରଭାତ ଦଳବେହେରା, ବିଜୁ ଯୁବ ସଭାପତି ଶ୍ରୀକାନ୍ତ ଦଳବେହେରା, ଛାତ୍ର ବିଜେଡି ସଭାପତି ବିଭୂତି ଭୂଷଣ ନାୟକ, ସମାଜସେବୀ ଶୂଳପାଣି ଶତପଥୀ, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ବସନ୍ତ ପ୍ରଧାନ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ସୂର୍ଯ୍ୟ ନାରାୟଣ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ବିଜୁ ମହିଳା ସଭାନେତ୍ରୀ ଲିପିକା ସ୍ୱାଇଁ, ଖମାରପଲ୍ଲୀ ସରପଞ୍ଚ ସାଇରାମ ଆରୁଖ, ବିକ୍ରମ ଆଲଟିଆ, ପୂର୍ବତନ ସରପଞ୍ଚ ଧ୍ରୁବଚରଣ ବେହେରା, ଦେବୀ ପ୍ରସାଦ ମହାପାତ୍ର, ସମିତି ସଭ୍ୟା ସାବିତ୍ରୀ ସାହୁ, ସରିତ କୁମାର ପ୍ରଧାନ, ପଞ୍ଚାନନ ପାଳ, ସମାଜସେବୀ ଯୁଗଳ ବେହେରା, କବିସୂର୍ଯ୍ୟ ବେହେରା, ମାନସ ରଞ୍ଜନ ପରିଛା, ବେଣୁଗୋପାଳ, ଉମାଶଙ୍କର ବାରିକ ସମେତ ବ୍ଲକର ବହୁ ଯୁବକ, ଛାତ୍ର ନେତା ଯୋଗଦେଇ ପଦଯାତ୍ରାକୁ ସଫଳ କରିଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନ୍ୟୁଜ୍।